ଏଷା ତେ ଭିହିତା ସାଂଖ୍ୟେ ବୁଦ୍ଧିର୍ୟୋଗେ ତ୍ରିମାଂ ଶୃଣୁ ବୁଦ୍ଧ୍ୟା ୟୁକ୍ତୋ ୟୟା ପାର୍ଥ କର୍ମବନ୍ଧಂ ପ୍ରହାସ୍ୟସି। ବନ୍ଧୁଗଣ, କୃଷ୍ଣ ଏଠାରେ କହୁଛନ୍ତି, ହେ ପାର୍ଥ, ଏବେ ପର୍ଯ୍ୟନ୍ତ ମୁଁ ତୁମକୁ ସାଂଖ୍ୟ ଯୋଗ ବିଷୟରେ କହିଲି, ଯେଉଁଥିରେ ତୁମେ ଶରୀର ଓ ଆତ୍ମାର ବିଶ୍ଳେଷଣ ବିଷୟରେ ଜାଣିଲ। ଏବେ ତୁମେ ବୁଦ୍ଧିଯୋଗ କିମ୍ବା କର୍ମଯୋଗ ବିଷୟରେ ଜାଣ। ବନ୍ଧୁଗଣ, କର୍ମର ପାଞ୍ଚଟି ଭିନ୍ନ ଅର୍ଥ ହୋଇଥାଏ। ପ୍ରଥମ ପ୍ରକାର କର୍ମ ହେଲା କର୍ମ କିମ୍ବା ଆକ୍ସନ୍। ଆପଣ ବର୍ତ୍ତମାନରେ ଯାହା କର୍ମ କରୁଛନ୍ତି, ସେଇଟା ହେଲା ଗୋଟାଏ ପ୍ରକାର କର୍ମ। ଦ୍ୱିତୀୟ ପ୍ରକାର କର୍ମ ହେଲା କର୍ମର ପ୍ରତିକ୍ରିୟା, ଅର୍ଥାତ୍ ରିଆକ୍ସନ୍ ଇନ୍ ଆକ୍ସନ୍। ଆପଣ ଆପଣଙ୍କ ଅତୀତରେ କର୍ମଫଳ ହିସାବରେ ଏବେ ଯାହା କର୍ମ ପ୍ରାପ୍ତ କରିଛନ୍ତି, ସେଇଟା ହେଲା ଦ୍ୱିତୀୟ ପ୍ରକାର କର୍ମ। ତୃତୀୟ ପ୍ରକାର କର୍ମ ହେଲା ଫଳପ୍ରଦ କର୍ମ କିମ୍ବା ଫ୍ରୁଇଟିଭ୍ ଆକ୍ସନ୍। ଆପଣ କିଛି ଫଳ କିମ୍ବା ପରିଣାମ ପାଇଁ କରୁଥିବା କର୍ମ ହେଲା ତୃତୀୟ ପ୍ରକାର କର୍ମ। ଚତୁର୍ଥ ପ୍ରକାର କର୍ମ ହେଲା ନିର୍ଦ୍ଦିଷ୍ଟ କର୍ମ କିମ୍ବା ପ୍ରେସ୍କ୍ରାଇବ୍ଡ ଆକ୍ସନ୍। ଶାସ୍ତ୍ର ହିସାବରେ ନିର୍ଦ୍ଦିଷ୍ଟ ହୋଇଥିବା କର୍ତ୍ତବ୍ୟ, ଅର୍ଥାତ୍ ବ୍ରାହ୍ମଣର କର୍ତ୍ତବ୍ୟ କ'ଣ, କ୍ଷତ୍ରିୟର କର୍ତ୍ତବ୍ୟ କ'ଣ, ବୈଶ୍ୟର କର୍ତ୍ତବ୍ୟ କ'ଣ ଓ ଶୂଦ୍ରର କର୍ତ୍ତବ୍ୟ କ'ଣ, ସେଇଟା ହେଲା ଚତୁର୍ଥ ପ୍ରକାର କର୍ମ। ପଞ୍ଚମ ପ୍ରକାର କର୍ମ ହେଲା କର୍ମ ଓ ତାର ପ୍ରତିକ୍ରିୟାର ସମ୍ପୂର୍ଣ୍ଣ ଶୃଙ୍ଖଳା, whole chain of action and reaction. ଆପଣ କରୁଥିବା କର୍ମ ଏବଂ ତାର ପ୍ରତିକ୍ରିୟାର ସମ୍ପୂର୍ଣ୍ଣ ଶୃଙ୍ଖଳା ହେଲା ପଞ୍ଚମ ପ୍ରକାର କର୍ମ। ଏଠାରେ କୃଷ୍ଣ ଅର୍ଜୁନଙ୍କୁ କର୍ମଯୋଗ ବିଷୟରେ କହୁଛନ୍ତି, ଯାହାଦ୍ୱାରା ଅର୍ଜୁନ ତାଙ୍କର କର୍ମବନ୍ଧନରୁ ମୁକ୍ତ ହୋଇପାରିବେ। ବନ୍ଧୁଗଣ, ଏଠାରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଜ୍ଞାନ ଯୋଗକୁ ଆପଣ ଅନୁଭବ କରି ବୁଝିପାରିବେ ଏବଂ କର୍ମଯୋଗ ନିଜର କର୍ମକୁ ପୂରା କରି ନିଜ ଗନ୍ତବ୍ୟ ପଥରେ ପହଞ୍ଚିବାକୁ କୁହାଯାଇଛି। ଜ୍ଞାନ ଏବଂ କର୍ମ ଉଭୟଟି ବ୍ରହ୍ମାସ୍ତ୍ର ଅଟେ। ବନ୍ଧୁଗଣ, ଜ୍ଞାନ ବିନା କର୍ମର କିଛି ମୂଲ୍ୟ ନାହିଁ ଏବଂ କର୍ମ ବିନା ଜ୍ଞାନର ମଧ୍ୟ କିଛି ମୂଲ୍ୟ ନାହିଁ। କିଛି ବି ଅସମ୍ଭବ ଲକ୍ଷ୍ୟକୁ ହାସିଲ କରିବା ପାଇଁ ଆପଣଙ୍କ ପାଖରେ ଏଇ ଦୁଇଟି ବ୍ରହ୍ମାସ୍ତ୍ର ହେବା ନିହାତି ଦରକାର, ଜ୍ଞାନଯୋଗ ଏବଂ କର୍ମଯୋଗ। ଶିକ୍ଷା: ବିନା କର୍ମ କରି ଖାଲି ବଡ଼ ବଡ଼ ଜ୍ଞାନର କଥା କରିବା ବ୍ୟର୍ଥ ଓ ଅଭିମାନ ଏବଂ ବିନା ଜ୍ଞାନରେ କର୍ମ କରିବା ଆରମ୍ଭ କରିଦେବା ମୂର୍ଖତା ଓ ପାଗଳାମି। Knowledge without action is vanity and action without knowledge is insanity. Hare Krishna.